ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆଲୋଚନା କରିବା ଶ୍ରୀକୃଷ୍ଣ କାହିଁକି ଦେବକୀ ଗର୍ଭରୁ ଜନ୍ମ ନେଲେ କିନ୍ତୁ ଯଶୋଦାଙ୍କ କୋଳରେ ଲାଳନ ପାଳନ ହେଲେ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଶୁକମୁନି ରାଜା ପରୀକ୍ଷିତଙ୍କୁ ଶ୍ରୀମଦ୍ ଭାଗବତ ଗ୍ରନ୍ଥରେ ଏ କଥା ବୁଝାଇଛନ୍ତି। ଯେତେବେଳେ ଶ୍ରୀକୃଷ୍ଣ କଂସର ବନ୍ଦୀ ଘରେ ଜନ୍ମ ନେଲେ, ସେତେବେଳେ ଦେବକୀ ଅଚେତନ ହୋଇଯାଇଥିଲେ। କିନ୍ତୁ ବସୁଦେବ ତାଙ୍କ ପୁତ୍ରକୁ ଦେଖି ଜାଣିଥିଲେ ଯେ ନିଜେ ଭଗବାନ ଅନାଦି ମାଧବ ତାଙ୍କ ଘରେ ଜନ୍ମ ନେଇଛନ୍ତି। ତେଣୁ ସେ କୃତାଞ୍ଜଳି ପୁଟରେ ଭଗବାନଙ୍କୁ ସ୍ତୁତି କଲେ। ସେ କହିଲେ, ହେ ପ୍ରଭୁ ଜଗତର ଠାକୁର, ମୁଁ ଗୋଟିଏ ସାମାନ୍ୟ ମଣିଷଟିଏ, ତୁ ମୋର ଘରେ ଜନ୍ମ ନେଇଛୁ ଅସୁରମାନଙ୍କୁ ମାରି ଧର୍ମ ରକ୍ଷା କରିବା ପାଇଁ। ତୁ ତ ଜାଣୁ ପ୍ରଭୁ, କଂସ ମୋର 6 ପୁତ୍ରକୁ ମାରିଛି। ମୁଁ ବା ତୋତେ କିପରି ରକ୍ଷା କରିପାରିବି? ତୁ ନିଜକୁ ନିଜେ ରକ୍ଷା କର। ଏହି ସମୟରେ ଦେବକୀର ମଧ୍ୟ ଚେତନା ପଶିଲା। ସେ କୃଷ୍ଣଙ୍କୁ ଦେଖି ଜାଣିପାରିଲା ତାର ପୁତ୍ର ନିଜେ ଭଗବାନ ତାର ଘରେ ଜନ୍ମ ନେଇଛନ୍ତି। ତେଣୁ ସେ ସ୍ତୁତି କଲା, ଭୋନାଥ ନିସ୍ତରିଲି ମୁହିଁ, ତୋହର ଆଦି ଅନ୍ତ ନାହିଁ। ହେ ପ୍ରଭୁ, ମୁଁ ଆଜି ଧନ୍ୟ ହୋଇଗଲି ତୋତେ ଦେଖି। ହେ ଅନାଦି ମାଧବ, ମୋର ଆଉ କଂସକୁ ଡର ନାହିଁ। ସେ ମୋର 6 ପୁତ୍ରକୁ ମାରିଛି, ଏବେ ତୁ ତାକୁ ବଧ କର। ମୁଁ ତୋର ଶରଣ ପଶୁଛି, ତୁ ନିଜକୁ ନିଜେ ରକ୍ଷା କର। ଏ କଥା ଶୁଣି ଭଗବାନ ଦେବକୀକୁ କହିଥିଲେ, ହେ ମାତା, ତୁମ୍ଭେ ନିଜକୁ ଜାଣିନାହ। ଯେତେବେଳେ ବ୍ରହ୍ମା ସୃଷ୍ଟି ରଚନା କଲେ, ତୁମ୍ଭ ଦୁହିଁଙ୍କୁ ଜାତ କଲେ। ତୁମ୍ଭେ ଦୁଇ ଜଣ ପୃଶ୍ନି ଓ ସୁତପା ନାମରେ ଜନ୍ମ ନେଲ। ବ୍ରହ୍ମାଙ୍କ ଆଦେଶରେ ତୁମ୍ଭେ ଦୁହେଁ ଘୋର ବନରେ ତପସ୍ୟା କଲ। ଶୀତ, ବର୍ଷା, ଖରା, କାକରରେ ଶ୍ୱାସ ନିରୋଧ କରି ତୁମେ ତପସ୍ୟା କଲ। 100 ବର୍ଷ ଦେବମତରେ ମୋତେ ଧ୍ୟାନ କରି ତପସ୍ୟା କଲ। ମୁଁ ପ୍ରସନ୍ନ ହୋଇ ତୁମକୁ ଦର୍ଶନ ଦେଲି। ତୁମ୍ଭେ ଆନନ୍ଦରେ ମୋତେ ଦର୍ଶନ କଲ ଏବଂ ମୁଁ ତୁମକୁ ବର ଯାଚିଲି। ତୁମେ ଦୁଇ ଜଣ ଭକ୍ତି ସହକାରେ କହିଲ, ହେ ଚକ୍ରଧର, ତୁମ୍ଭେ ଆମର ପୁତ୍ର ହୋଇ ଜନ୍ମ ନିଅ। ମୁଁ ମଧ୍ୟ ତଥାସ୍ତୁ କଲି। ପ୍ରଥମେ ମୁଁ ତୁମ ଗର୍ଭରୁ ଜାତ ହେଲି, ସେତେବେଳେ ମୁଁ ପୃଶ୍ନିଗର୍ଭ ନାମରେ ବିଖ୍ୟାତ ଥିଲି। ଦ୍ୱିତୀୟରେ ତୁମ୍ଭେ ଦୁହେଁ ଅଦିତି ଓ କଶ୍ୟପ ହୋଇ ଜନ୍ମ ନେଲ। ମୁଁ ତୁମ୍ଭର ପୁତ୍ର ଉପେନ୍ଦ୍ର ବାମନ ରୂପେ ଜନ୍ମ ନେଲି ଏବଂ ବଳିକୁ ତିନି ପାଦ ଭୂମି ମାଗି ତାକୁ ପାତାଳକୁ ଚାପିଲି ଏବଂ ଇନ୍ଦ୍ରକୁ ସ୍ୱର୍ଗର ରାଜା କଲି। ପୁଣି ତୁମ୍ଭେ ଦୁହେଁ ଦ୍ୱାପର ଯୁଗରେ ଦେବକୀ ଓ ବସୁଦେବ ହୋଇ ଜନ୍ମ ନେଇଛ। ମୁଁ ମଧ୍ୟ ତୁମର ପୁତ୍ର ହୋଇ ଜନ୍ମ ନେଲି। ପରୀକ୍ଷିତ ଶୁକମୁନିଙ୍କୁ ପଚାରିଲେ, ଯଦି ଦେବକୀ ଗର୍ଭରୁ ପ୍ରଭୁ ଜନ୍ମ ନେଲେ, ଦେବକୀ ତାଙ୍କୁ କାହିଁକି ପାଳି ପାରିଲେ ନାହିଁ? ନନ୍ଦ ଯଶୋଦା ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଦେଖିବା ପାଇଁ କାହିଁକି ସୁଯୋଗ ପାଇଲେ? କାହିଁକି ସେମାନେ ପ୍ରଭୁଙ୍କୁ ପୁତ୍ର ରୂପେ ପାଳିଲେ? ଶୁକଦେବ ପରୀକ୍ଷିତଙ୍କୁ ବୁଝାଇଲେ, ବ୍ରହ୍ମା ଯେତେବେଳେ ଅଷ୍ଟବସୁଙ୍କୁ ସୃଷ୍ଟି କରିଥିଲେ, ଗୋଟିଏ ଅଷ୍ଟବସୁ ମଧ୍ୟରେ ଜଣିଏ ବସୁ ଥିଲେ ଦ୍ରୋଣ ବସୁ ଏବଂ ତାଙ୍କର ସ୍ତ୍ରୀ ଥିଲେ ଧରା। ତାଙ୍କୁ ବ୍ରହ୍ମା ସୃଷ୍ଟି ବଢ଼ାଇବା ପାଇଁ ଆଦେଶ ଦେଲେ। କିନ୍ତୁ ସେମାନେ ଭଗବାନଙ୍କର କୃଷ୍ଣଙ୍କର ଭକ୍ତ ଥିଲେ। ତେଣୁ ସେ ଦୁଇ ଜଣ ଘୋର ବନରେ ତପସ୍ୟା କରି କୃଷ୍ଣଙ୍କୁ ଧ୍ୟାନ କଲେ ଏବଂ ତାଙ୍କୁ ପୁତ୍ର ରୂପେ ପାଇବା ପାଇଁ ଡାକିଲେ। ଯେତେବେଳେ ଦ୍ୱାପର ଯୁଗରେ ଦେବକୀ ବସୁଦେବ ଜନ୍ମ ନେଇଥିଲେ, ଠିକ୍ ସେହି ସମୟରେ ଦ୍ରୋଣ ବସୁ ଓ ଧରା ନନ୍ଦ ଓ ଯଶୋଦା ହୋଇ ଜନ୍ମ ନେଇଥିଲେ। ଏବଂ ସେ ନନ୍ଦ ଯଶୋଦାଙ୍କର ବୃଦ୍ଧକାଳ ପର୍ଯ୍ୟନ୍ତ କୌଣସି ସନ୍ତାନ ସନ୍ତତି ହୋଇନଥିଲା। ସେ ସବୁବେଳେ ବହୁତ ଦୁଃଖରେ ରହୁଥିଲେ, ଭଗବାନଙ୍କୁ ଡାକୁଥିଲେ। ବୃଦ୍ଧ କାଳରେ ଭଗବାନ ଯୋଗମାୟାଙ୍କୁ ଆଦେଶ ଦେଲେ ଯଶୋଦା ଗର୍ଭରୁ ଜନ୍ମ ନେବା ପାଇଁ। ଏବଂ ଯେଉଁଦିନ ଯୋଗମାୟା ଜନ୍ମ ନେଲେ, କୃଷ୍ଣ ମଧ୍ୟ ସେଇଦିନ ଦେବକୀ ଗର୍ଭରୁ ଜନ୍ମ ନେଲେ। କୃଷ୍ଣ ବସୁଦେବଙ୍କୁ ଆଦେଶ ଦେଲେ ଯେ ମୋତେ ନେଇ ତୁମେ ମା ଯଶୋଦାଙ୍କ ପାଖରେ ଛାଡ଼ିଦିଅ ଏବଂ ତାଙ୍କର କନ୍ୟାକୁ ପାଲଟାଇ ଆଣ। ବସୁଦେବ ସେୟା ହିଁ କଲେ, ମା ଦୁର୍ଗାଙ୍କୁ ପାଲଟାଇ ଆଣିଲେ।
କାହିଁକି ନା ଶ୍ରୀକୃଷ୍ଣ ଭକ୍ତର ଡାକ ତ ଶୁଣନ୍ତି। ତେଣୁ ଦେବକୀ ଗର୍ଭରୁ ଜନ୍ମ ନେଲେ ଏବଂ ଯଶୋଦାଙ୍କ କୂଳରେ ବଢ଼ିଲେ। ଏହା ହିଁ ତାଙ୍କର ଲୀଳା ଥିଲା। ଆଜି ରହୁଛି, ଧନ୍ୟବାଦ।